ଯଦି ଆପଣ ଓବେସିଟି ରହିବେ ବା ବହୁତ ମୋଟା ରହିବେ, ତାହେଲେ ଡାଇବେଟିସ୍, ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ଆପଣ ଏକ୍ସରସାଇଜ୍ ନ କରିବେ, ତାହେଲେ ଆପଣଙ୍କର ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ ରହିବ। ଏମିତି ଦେଖାଯାଇଛି ଯେ ମେଲ୍ ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ରେଗୁଲାରଲି ଏକ୍ସରସାଇଜ୍ କରନ୍ତି, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କର ମେଲ୍ ହରମୋନ୍ ଲେଭେଲ୍ ସବୁବେଳେ ଭଲ ଥାଏ। ମେଲ୍ ହରମୋନ୍ ଲେଭେଲ୍ ଆପଣଙ୍କର ଭଲ ରହିଲେ ଇରେକ୍ସନ୍ ମଧ୍ୟ ଭଲ ରହିବ। ଏବଂ ତା ଛଡ଼ା ଇମ୍ପୋର୍ଟାଣ୍ଟ ହେଲା ଯେ ମେଲ୍ ମାନେ ନର୍ମାଲି ମେଲ୍ ହରମୋନ୍ ଭଲ ରହିଲେ ମନ ଭିତରୁ ଖୁସି ଥାନ୍ତି। ଏବଂ ତା ଛଡ଼ା ନର୍ମାଲି ଡାଏଟ୍ର ବହୁତ ଇମ୍ପାକ୍ଟ ଅଛି। ଯଦି ଆପଣ ଜଙ୍କ ଫୁଡ଼୍ ଖାଇଲେ, ବହୁତ ନନ୍ ଭେଜିଟେରିଆନ୍ ଡାଏଟ୍ ଖାଇଲେ, ବହୁତ ମସଲା, ତେଲ ଇତ୍ୟାଦି ଖାଇଲେ, ତାହେଲେ ଆପଣଙ୍କର ଡାଇବେଟିସ୍, ଡିସଲିପିଡେମିଆ ଇତ୍ୟାଦି ହେବାର ଚାନ୍ସ ଅଛି। ତାହା ମଧ୍ୟ ଆପଣଙ୍କର ଇରେକ୍ସନରେ ପ୍ରୋବ୍ଲେମ୍ ଆଣିବାର ସମ୍ଭାବନା ଅଛି। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ମୂଳରୁ ଆପଣ ଲାଇଫଷ୍ଟାଇଲଟାକୁ ମୋଡ଼ିଫାଏ କରିବେ, ଅତ୍ୟଧିକ ପରିମାଣରେ ସ୍ମୋକିଂ, ଅତ୍ୟଧିକ ପରିମାଣରେ ଆଲକୋହଲ ଇନଟେକ୍ ମଧ୍ୟ ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ କରିବ। ତା ସହିତ ଆମ।